ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଡିସେମ୍ବର 16 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହିଳାମାନଙ୍କୁ ମିଳିବ 5500 ଟଙ୍କା। ଜାଣନ୍ତୁ ଦମଦାର ସ୍କିମ୍ ବିଷୟରେ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5500ର ଏକ ସ୍ଥିର ସୁଧ ହାର ପାଇପାରିବେ। ପରବର୍ତ୍ତୀ ଖବର, ଏଣିକି ବଢ଼ିଲା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ, ଏଥର ପାଇବେ 55,000 ଟଙ୍କା। ନୂଆବର୍ଷ ଆଗରୁ ବଡ଼ ଘୋଷଣା କଲେ ସରକାର। ବଢ଼ିଲା ଆୟୁର୍ବେଦିକ ଓ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ମୋହନ ସରକାର ନୂଆବର୍ଷ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ପଢ଼ୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡରେ ବ୍ୟାପକ ବୃଦ୍ଧି କରିଛନ୍ତି ମୋହନ ସରକାର। ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 55% ବୃଦ୍ଧି ହେବ। ଫଳରେ ଆଗରୁ ମାସିକ 31,000 ମିଳୁଥିବା ବେଳେ ଏବେ ମିଳିବ 48,000। ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 62% ବୃଦ୍ଧି ହେବ। ଫଳରେ ଆଗକୁ ମାସିକ 32,000 ମିଳୁଥିବା ବେଳେ ଏବେ ମିଳିବ 52,000। ପିଜି ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 67% ବୃଦ୍ଧି ହେବ। ଫଳରେ ଆଗକୁ ମାସିକ 33,000 ମିଳୁଥିବା ବେଳେ ଏବେ ମିଳିବ 55,000 ଟଙ୍କା। ପରବର୍ତ୍ତୀ ଖବର, ଏହି ଦିନ ଘଟିବ ଶତାବ୍ଦୀର ସବୁଠାରୁ ଦୀର୍ଘ ଏବଂ ଐତିହାସିକ ସୂର୍ଯ୍ୟପରାଗ। 5ରୁ 10 ଡିଗ୍ରୀ କମିଯିବ ଦିନ ତାପମାତ୍ରା। ଜ୍ୟୋତିର୍ବିଜ୍ଞାନ ଘଟଣାଗୁଡ଼ିକରେ ଆଗ୍ରହୀ ଲୋକଙ୍କ ପାଇଁ 2027 ବର୍ଷ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। 2027ରେ ଏକ ଐତିହାସିକ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ ହେବ, ଯେତେବେଳେ ମଧ୍ୟାହ୍ନରେ ପ୍ରାୟ 6 ମିନିଟ୍ ପାଇଁ ଆକାଶ ଅନ୍ଧକାରରେ ବୁଡ଼ି ରହିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଇତିହାସରେ ଏପରି ଗ୍ରହଣ ପୂର୍ବରୁ କେବେ ହୋଇନାହିଁ ଏବଂ ଆଗାମୀ 100 ବର୍ଷ ମଧ୍ୟରେ ମଧ୍ୟ ଏପରି ଘଟିବ ନାହିଁ। ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟପରାଗ ଶ୍ରାବଣ ଅମାବାସ୍ୟା ତିଥି ଅଗଷ୍ଟ 2, 2027ରେ ଘଟିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ଆଉ ନୂଆ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ କାଟିବାକୁ ପଡ଼ିବ ନାହିଁ ଆରଟିଓ ଚକ୍କର। ଘରେ ବସି ଏମିତି ବନେଇ ପାରିବେ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁଯାୟୀ, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ ଯିବାକୁ ପଡ଼ିବ ନାହିଁ ଆରଟିଓ ଅଫିସ। କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁଯାୟୀ, ଯଦି ଆପଣ ନୂଆ କରି ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କିମ୍ବା ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ସାଧାରଣ ଲୋକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ଏହି ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଆଉ ଆରଟିଓ ଅଫିସର ଚକ୍କର କାଟିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ସଂଶୋଧିତ ନିୟମ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଆରଟିଓ ଅଫିସ ଯାଇ କୌଣସି ପ୍ରକାରର ଡ୍ରାଇଭିଂ ଟେଷ୍ଟ କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ଜାରି ଏହି ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ବିବାହିତଙ୍କୁ ମିଳିବ 18,500 ଟଙ୍କା, ହେଲେ କରିବାକୁ ପଡ଼ିବ ଏହି କାମ। ମାସକୁ ମିଳିବ 18,500 ଟଙ୍କା। ତେବେ ବିବାହିତଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କ ପ୍ରତି ମାସରେ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହା ଏକ ପ୍ରକାରର ପେନସନ ଯୋଜନା ଅଟେ। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ସବୁଠାରୁ ଖାସ୍ କଥା ହେଉଛି ଯେ ଏଥିରେ ଟଙ୍କା ରଖିବା ସମ୍ପୂର୍ଣ୍ଣ ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁଧ ସହିତ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏବେ ସପ୍ତାହକୁ ମିଳିବ 3 ଦିନ ଛୁଟି, 4 ଦିନ କାମ। କର୍ମଚାରୀଙ୍କ ଖୁସି କହିଲେ ନସରେ। ସରକାରଙ୍କ ନ୍ୟୁ ଲେବର କୋଡର ଘୋଷଣା କରିଛନ୍ତି ସରକାର। ସର୍ବନିମ୍ନ ମଜୁରୀ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସୁରକ୍ଷା ସମେତ ଅନେକ ବ୍ୟବସ୍ଥା କରାଯାଇଛି, ଯାହା କର୍ମଚାରୀମାନଙ୍କୁ ଲାଭ ଦେବ। ପ୍ରକୃତରେ ଅନେକ ଦେଶରେ 4 ଦିନର ୱାର୍କ କଲଚର ଅଛି। ଏହାର ଅର୍ଥ ସପ୍ତାହରେ 4 ଦିନ କାମ ଏବଂ 3 ଦିନ ଛୁଟି। ଜାପାନ, ସ୍ପେନ୍ ଏବଂ ଜର୍ମାନୀ ଭଳି ଦେଶମାନଙ୍କରେ 4 ଦିନିଆ ୱାର୍କ କଲଚର ଅଛି। ତେବେ କ'ଣ ନୂତନ ଶ୍ରମ ସଂହିତା ଏବେ ଭାରତରେ 4 ଦିନିଆ ୱାର୍କ କଲଚର ଲାଗୁ କରିବ? ତେବେ ଲେବର କୋଡ୍ ପ୍ରତିଦିନ 12 ଘଣ୍ଟା କାମ ପାଇଁ 4 ଦିନ।
ୱାର୍କ କଲଚରକୁ ଅନୁମତି ଦିଏ। ବାକି 3 ଦିନକୁ ବେତନଭୋଗୀ ଛୁଟି ଭାବରେ ଗଣନା କରାଯିବ। ଏହାକୁ ବୁଝିବା ପାଇଁ ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଟ୍ୱିଟ୍ ବିଷୟରେ ଜାଣି ନିଅନ୍ତୁ। ପରବର୍ତ୍ତୀ ଖବର, ଯୁକ୍ତ 2 ଫର୍ମ ଫିଲ୍ଅପ୍ ପାଇଁ ସିଏଚ୍ଏସ୍ଇ ଦେଲା ଶେଷ ସୁଯୋଗ। ସିଏଚ୍ଏସ୍ଇ ଦେଲା ଶେଷ ସୁଯୋଗ। ବର୍ତ୍ତମାନ ଅନିବାର୍ଯ୍ୟ କାରଣରୁ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିନଥିବେ, ସେମାନେ ଆସନ୍ତା ଡିସେମ୍ବର 18 ସୁଦ୍ଧା କରିପାରିବେ। ସେଥିପାଇଁ ଆଜି ମିଳିଥିବା ଆଡମିଟ୍ କାର୍ଡ ଡିସେମ୍ବର 19 ତାରିଖରେ ମିଳିବ ବୋଲି ସିଏଚ୍ଏସ୍ଇ କହିଛି। ତେବେ ବିନା ଆଡମିଟ୍ କାର୍ଡରେ ପିଲାମାନେ ଇଣ୍ଟରନାଲ ପରୀକ୍ଷା ଦେଇପାରିବେ। ରେଜିଷ୍ଟ୍ରେସନ ନମ୍ବର ଆଧାରରେ ଇଣ୍ଟରନାଲ ପରୀକ୍ଷା ଦେଇହେବ। କେବଳ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଦରକାର ହେବ। ଏହାଦ୍ୱାରା ଡ୍ରପ୍ ଆଉଟ୍ କମିବାର ଲକ୍ଷ୍ୟ ରଖାଯାଇଛି ବୋଲି ସିଏଚ୍ଏସ୍ଇ କହିଛି। ପରବର୍ତ୍ତୀ ଖବର, ନଭେମ୍ବରରେ ଦ୍ୱିତୀୟ ମାସ ପାଇଁ ପାଇକାରୀ ମୁଦ୍ରାସ୍ଫୀତି ନକାରାତ୍ମକ। ସରକାରୀ ତଥ୍ୟ ଅନୁଯାୟୀ ନଭେମ୍ବର 2025ରେ ପାଇକାରୀ ମୂଲ୍ୟ ସୂଚକାଙ୍କ ଭିତ୍ତିକ ମୁଦ୍ରାସ୍ଫୀତି ହାର କ୍ରମାଗତ ଦ୍ୱିତୀୟ ମାସ ପାଇଁ 0.32% ରହିଛି। ଅକ୍ଟୋବରରେ ଏହି ହାର 1.21% ଥିବାବେଳେ ଗତବର୍ଷ ନଭେମ୍ବରରେ 2.16% ଥିଲା। ମାସିକ ଭିତ୍ତିରେ ଡାଲି ଏବଂ ପନିପରିବା ଭଳି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଥିଲେ ମଧ୍ୟ ସାମଗ୍ରିକ ଡବ୍ଲ୍ୟୁପିଆଇ ମୁଦ୍ରାସ୍ଫୀତି ନକାରାତ୍ମକ ରହିଛି। ପରବର୍ତ୍ତୀ ଖବର, ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଶୀତଲହରୀରେ ଥରହର ଓଡ଼ିଶା। ଶୁଖିଲା ପାଗ ଯୋଗୁଁ କମୁଛି ପାରଦ। ଭୋରରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସାରା ରାଜ୍ୟରେ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଫୁଲବାଣୀରେ ସବୁଠୁ କମ୍ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଆହୁରି ଶୁଖିଲା ପାଗ ରହିବ, ଫଳରେ ଶୀତ ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ଘଟିବ ବୋଲି ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ରାଉରକେଲାରେ ସାମାନ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ଏଠାରେ 300 ମିଟର ରହିଥିଲା ଦୃଶ୍ୟମାନ କ୍ଷମତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭୁବନେଶ୍ୱରରେ ଖୋଲିବ ଗ୍ଲୋବାଲ ଭିଜା ଆପ୍ଲିକେସନ ସେଣ୍ଟର। ଏଥର ଭିଜା ପାଇଁ ବାହାରକୁ ଯିବେନି ଓଡ଼ିଶାବାସୀ। ଆଉ ଭିଜା ପାଇଁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେନି ଓଡ଼ିଶାବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ହେଲା ବଡ଼ ଘୋଷଣା। ଭୁବନେଶ୍ୱରରେ ଏଥର ହେବ global visa application centre. Baramunda bus terminal ବିଲ୍ଡିଂରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାର 3000 ବର୍ଗଫୁଟର ଜାଗା ଯୋଗାଇଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିଜା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟପାଳଙ୍କ ଏଡିସି ଭାବେ ନିଯୁକ୍ତ ହେଲେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ହର୍ଷିତ ଦେଓ। ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ହର୍ଷିତ ଦେଓ ସୋମବାର ଦିନ ଓଡ଼ିଶା ରାଜ୍ୟପାଳଙ୍କ ଏଡିସି ଭାବେ ନିଯୁକ୍ତ ହୋଇଛନ୍ତି। ଲୋକଭବନରେ ଆୟୋଜିତ ଆନୁଷ୍ଠାନିକ ନିଯୁକ୍ତି ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଲେଫ୍ଟନାଣ୍ଟ ହର୍ଷିତ ଦେଓଙ୍କୁ ଏହି ସମ୍ମାନଜନକ ପଦବୀ ପ୍ରଦାନ କରିଛନ୍ତି। ଆଇଏନ୍ଏସ୍ ଆଦିତ୍ୟରେ ଡବ୍ଲ୍ୟୁକେଓ ଭାବେ କାର୍ଯ୍ୟ କରୁଥିବା ଲେଫ୍ଟନାଣ୍ଟ ଦେଓ ଏହି ନୂଆ ଦାୟିତ୍ୱରେ ଯୋଗ ଦେଇଛନ୍ତି। ଲେଫ୍ଟନାଣ୍ଟ ଦେଓ ପ୍ରତିଷ୍ଠିତ ନ୍ୟାସନାଲ ଡିଫେନ୍ସ ଏକାଡେମୀର and communication B.Tech degree ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ସୁନା ମୂଲ୍ୟରେ ବଡ଼ ବୃଦ୍ଧି, ଜାଣନ୍ତୁ ଆଜି କେତେ ବଢ଼ିଲା ଦାମ। ଶେଷ ବାଣିଜ୍ୟ ଦିନରେ ଏମ୍ସିଏକ୍ସରେ ସୁନା 1,33,622 ଟଙ୍କାରେ ବନ୍ଦ ହୋଇଛି। 1,34,669 ଟଙ୍କାରେ କାରବାର କରୁଥିଲା, ଯାହା ପୂର୍ବ ଦିନରେ ଶେଷ ମୂଲ୍ୟ ତୁଳନାରେ ପ୍ରାୟ 1050 ଟଙ୍କା ବୃଦ୍ଧି ପାଇଛି। ପ୍ରାରମ୍ଭିକ ବାଣିଜ୍ୟରେ ଏମ୍ସିଏକ୍ସ ସୁନା 1,34,859 ଟଙ୍କାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆଜି ମଧ୍ୟ 1,34,669 ଟଙ୍କାରେ କାରବାର କରୁଥିଲା, ଯାହା ପୂର୍ବଦିନର ଶେଷ ମୂଲ୍ୟ ତୁଳନାରେ ପ୍ରାୟ 1050 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 15ରେ ବିଏମ୍ସି ନିର୍ବାଚନ ନେଇ ବିଜ୍ଞପ୍ତି। ଜାନୁଆରୀ 15ରେ ବିଏମ୍ସି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ରିହନ ମୁମ୍ବାଇ କର୍ପୋରେସନ ପାଇଁ ହେବ ନିର୍ବାଚନ। ବିଏମ୍ସି ସହ ମହାରାଷ୍ଟ୍ରର ସମସ୍ତ 26 କର୍ପୋରେସନ ନିର୍ବାଚନ ହେବ। 2 ବର୍ଷ ତଳେ କାର୍ଯ୍ୟକାଳ ସରିଥିଲେ ବି ଆଇନଗତ କାରଣରୁ ହୋଇନଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ଟୋକେନ୍ ଦେବା ସରକାର, ଠିକ୍ ସମୟରେ ଧାନ ସଂଗ୍ରହ କରାଯିବ। ରାଜ୍ୟରେ ବର୍ତ୍ତମାନ ଧାନ ସଂଗ୍ରହ ପ୍ରକ୍ରିୟା ସୁନିୟମିତ ଭାବେ ଚାଲିଛି। ଏଯାବତ୍ ଛଅଟି ଜିଲ୍ଲାରେ ସଂଗ୍ରହ ରିପୋର୍ଟ ଆସିସାରିଛି। ବରଗଡ଼ ଜିଲ୍ଲା ସର୍ବାଧିକ 53,838 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସହ ଆଗରେ ଅଛି। ଅନ୍ୟାନ୍ୟ ଜିଲ୍ଲାର ସଂଗ୍ରହ ହାର ହେଉଛି ବଲାଙ୍ଗୀର 96,000 ମେଟ୍ରିକ୍ ଟନ୍, ସମ୍ବଲପୁର 60,256 ମେଟ୍ରିକ୍ ଟନ୍, କଳାହାଣ୍ଡି 7387 ମେଟ୍ରିକ୍ ଟନ୍, ନୂଆପଡ଼ା 3847 ମେଟ୍ରିକ୍ ଟନ୍, ସୁବର୍ଣ୍ଣପୁର 15 ମେଟ୍ରିକ୍ ଟନ୍। ଏହି ଛଅ ଜିଲ୍ଲାର ମୋଟ 1,25,439 ମେଟ୍ରିକ୍ ଟନ୍ ଧାନ ସରକାରୀ ହାଟରେ କିଣାସାରିଛି। ପରବର୍ତ୍ତୀ ଖବର, ତ୍ରିରାଷ୍ଟ୍ରୀୟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଜୋର୍ଡାନରେ ପହଞ୍ଚି ପାଇଲେ ଭବ୍ୟ ସ୍ୱାଗତ। ରାଜଧାନୀ ଅମାନର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋର୍ଡାନର ପ୍ରଧାନମନ୍ତ୍ରୀ ଡକ୍ଟର ବିସର ଅଲ୍ ଖସାଉନା ଏକ ଭବ୍ୟ ସମାରୋହ ମଧ୍ୟରେ ସ୍ୱାଗତ ଜଣାଇଥିଲେ। ଏହି ଗସ୍ତ ଭାରତ ଏବଂ ଜୋର୍ଡାନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ହେଉଛି, ଯାହାକି ଏହି ଦ୍ୱିପାକ୍ଷିକ ସମ୍ପର୍କରେ ଐତିହାସିକ ମହତ୍ତ୍ୱକୁ ପ୍ରତିଫଳିତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଜୋର୍ଡାନ ରାଜା ଅବଦୁଲ୍ଲାଙ୍କ ସହିତ ବିଶେଷ ଆଲୋଚନା କରିବେ, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ସହଯୋଗ ବଢ଼ାଇବା, ବ୍ୟାପାର ଓ ଆର୍ଥିକ ସମ୍ପର୍କ ମଜବୁତ କରିବା ଏବଂ ଆଞ୍ଚଳିକ ବିକାଶ ସହ ବିଭିନ୍ନ ବିଷୟରେ ଚର୍ଚ୍ଚା ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଇଣ୍ଡିଗୋ ବିମାନ ପ୍ରଭାବିତ, ବିମାନ ବନ୍ଦରରେ ସତର୍କତା ଜାରି। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଇଣ୍ଡିଗୋ ବିମାନ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ ପାଣିପାଗ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାରଲାଇନ୍ ଏକ ଗାଇଡଲାଇନ୍ ଜାରି କରିଛି। ଦିଲ୍ଲୀ ଏୟାରପୋର୍ଟ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଏଥିସହ ଦିଲ୍ଲୀ ଏୟାରପୋର୍ଟ ଯାତ୍ରୀଙ୍କ ସକାଳ 6ଟା 12 ମିନିଟ୍ ସୁଦ୍ଧା ଏକ ଆଲର୍ଟ ଜାରି କରିଛି। ସୂଚନା ଅନୁଯାୟୀ, ଯାତ୍ରୀଙ୍କ ୱେବସାଇଟ୍ କିମ୍ବା ଆପ୍ସ ଚେକ୍ କରି ବିମାନର ସ୍ଥିତିର ଅପଡେଟ୍ ରଖିବାକୁ ଅନୁରୋଧ କରିଛି ଇଣ୍ଡିଗୋ। ବିମାନ କମ୍ପାନୀ ପ୍ରତିଶ୍ରୁତି ଦେଇଛି ଯେ ଟିମ୍ ପ୍ରତ୍ୟେକ ପଦକ୍ଷେପରେ ସହାୟତା ଏବଂ ସହଯୋଗ ସୁନିଶ୍ଚିତ କରିବାକୁ ରହିଛନ୍ତି। ଏହି ସମୟରେ ଯାତ୍ରୀମାନଙ୍କ ଧୈର୍ଯ୍ୟ ଏବଂ ବୁଝାମଣା ପାଇଁ ଇଣ୍ଡିଗୋ ସେମାନଙ୍କୁ ଧନ୍ୟବାଦ ଦେଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.